ମାଲକାନଗିରି ଜିଲ୍ଲା ରିଜର୍ଭ ଅଫିସ ପରିସରରେ ଶହୀଦ ଯବାନମାନଙ୍କ ସ୍ମୃତି ମନେ ପକାଇବା ପାଇଁ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଜଗମୋହନ ମୀନା, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ବୀରେନ ସେନ ପ୍ରଧାନ ଓ ଏସ୍ଡିପିଓ ଋଷିକେଶ ଡି ଖିଲାଡ଼ି ଯୋଗ ଦେଇଥିଲେ। 2008 ମସିହାରେ ଏମ୍ପିପି 126 ନିକଟରେ ନକ୍ସଲ ଦ୍ୱାରା ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇ ପକାଇ ଶହୀଦଙ୍କ ପରିବାରକୁ ଉପଢୌକନ ପ୍ରଦାନ କରି ଧନ୍ୟବାଦ ଦେଇଥିଲେ। ପ୍ରାପ୍ତରୁ ଯବାନମାନଙ୍କର ଫଟୋ ଧରି ସହର ପରିକ୍ରମା କରି ଜିଲ୍ଲା ପୋଲିସ ରିଜର୍ଭ ଅଫିସଠାରେ ଆରକ୍ଷୀ ଅଧୀକ୍ଷକ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.